ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ଭ୍ୟାଲୁସା ଷ୍ଟଡି ଚ୍ୟାନେଲକୁ। ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଖାଦ୍ୟର ଶ୍ରେଣୀ ବିଭାଗ ବିଷୟଟିର ପ୍ରଶ୍ନ ଉତ୍ତର କରିବା। ଆମେ ଅଲରେଡ଼ି ବିଷୟଟିକୁ ପଢ଼ି ସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ତ ଚାଲ ପିଲାମାନେ, ଅଭ୍ୟାସଟିର ପ୍ରଥମ କ୍ୱେଶ୍ଚନ୍ଟିକୁ ଦେଖିବା। କ'ଣ ଦିଆଯାଇଛି ନା, ଦିଆଯାଇଥିବା ଖାଦ୍ୟ ତାଲିକାରୁ କେଉଁଟି କେଉଁ ଶ୍ରେଣୀର ଖାଦ୍ୟ ଚିହ୍ନଟ କରି ସମ୍ପୃକ୍ତ କୋଠରୀରେ ଲେଖ। ଆମେ ପିଲାମାନେ ଜାଣିଛନ୍ତି କି ପୋଷକ ବିଭିନ୍ନ ପ୍ରକାରର, ଯେମିତିକି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍, ଖଣିଜ ଲବଣ। ତମେ ସେଇ ଅନୁସାରେ ଯେତିକି ଖାଦ୍ୟ ପଦାର୍ଥର ନାଁ ଦେଇଛି, ଯେମିତିକି ବରକୋଳି, ଘିଅ, ଚୁନା ମାଛ, ଅଁଳା, କାଙ୍କଡ଼, ଶୁଖୁଆ, ଶାଗ, ବଡ଼ ମାଛ, ମାଂସ, ଅଣ୍ଡା, ମାଣ୍ଡିଆ, ଛତୁ, ଚିନାବାଦାମ, ମୁଢ଼ି, ଛତୁଆ, ନଡ଼ିଆ, ସମୁଦ୍ର ମାଛ, ପିଜୁଳି, କମଳା, ପାଳଙ୍ଗ ଶାଗ, ଗାଜର, ପାଚିଲା ଆମ୍ବ, ମୂଳା ଏବଂ ଅଟା ଦେଇଛି। ଏଇସବୁ ଖାଦ୍ୟ କେଉଁ କେଉଁ ପୋଷକରୁ ମିଳିଥାଏ, ତାକୁ ତୁମେ ସବୁ ତାଲିକା କରିକି ଲେଖିବ। ଯେଉଁ ଖାଦ୍ୟ ଯେଉଁ ପୋଷକରୁ ମିଳିଛି, ତା ତଳେ ତୁମକୁ ଲେଖିବା ପାଇଁ ହେବ। ପିଲାମାନେ, ତୁମେ ଏଇଟା ପଢ଼ିଥିଲ କି ସବୁ ଖାଦ୍ୟରେ ସବୁ ପ୍ରକାର ପୋଷକ ଥାଏ, କିନ୍ତୁ ଯେଉଁ ଖାଦ୍ୟରେ ଯେଉଁ ପୋଷକର ମାତ୍ରା ଅଧିକ ଥାଏ, ଆମେ ତାକୁ ସେଇ ଜାତୀୟ ଖାଦ୍ୟ କହିଥାନ୍ତି କି ନାହିଁ? ସେମିତିକା ବୁଝିହେଲା? ତାହେଲେ ଆମେ ଦେଖିବା କେଉଁ କେଉଁ ଖାଦ୍ୟ ଶ୍ୱେତସାରରୁ ପାଇଥାନ୍ତି। ଆମେ ମାଣ୍ଡିଆରୁ ପାଇଥାନ୍ତି, ମୁଢ଼ିରୁ ପାଇଥାନ୍ତି, ଛତୁଆରୁ ଆଉ ଅଟାରୁ ଆମେ ଶ୍ୱେତସାର ପୋଷକ ପାଇଥାନ୍ତି। ସେମିତି ପୁଷ୍ଟିସାର ଆମେ କେଉଁ କେଉଁ ଖାଦ୍ୟରୁ ପାଇଥାନ୍ତି? ବଡ଼ ମାଛ, ମାଂସ, ଅଣ୍ଡା, ଶୁଖୁଆ, ଛତୁ। ବୁଝିହେଲା? ସ୍ନେହସାର ଆମେ କେଉଁଠୁ କେଉଁଠୁ ପାଇଥାନ୍ତି ନା, ନଡ଼ିଆ, ଘିଅ, ଚିନାବାଦାମ। ଆମେ କ'ଣ କ୍ୱେଶ୍ଚନରେ ପଢ଼ିଲେ? ଯେଉଁ ସାରଣୀ ଦେଇଛି, ପାଖ ସାରଣୀ, ତା ଭିତରୁ ହିଁ ବାଛିକି ଲେଖିବ। ଠିକ୍ ଅଛି କି ନାହିଁ? ଏଇଟା କଥା ମନେ ରଖିଥିବ। ଭିଟାମିନ୍ କେଉଁଠୁ ମିଳିଥାଏ ନା, ଅଁଳା, କମଳା, ପିଜୁଳି, ଆମ୍ବ, ଗାଜର, ବରକୋଳି, ଏସବୁରୁ ଭିଟାମିନ୍ ଆମେ ପାଇଥାଉ। ତାପରେ ଖଣିଜ ଲବଣ କେଉଁଠୁ ପାଇଥାଉ ନା, ସମୁଦ୍ର ମାଛ, ଚୁନା ମାଛ ଆଉ ପାଳଙ୍ଗ ଶାଗରୁ ହିଁ ପାଇଥାଉ। ପିଲାମାନେ, 1 ନମ୍ବର କ୍ୱେଶ୍ଚନ୍ ବୁଝିପାରିଲ? 1 ନମ୍ବରଟା ଶେଷ ହେଲା। ତାପରେ ପିଲାମାନେ, ଆମେ 2 ନମ୍ବର କ୍ୱେଶ୍ଚନ୍ ଦେଖିବା। 2 ନମ୍ବରରେ କ'ଣ ଦେଇଛି? କେଉଁଗୁଡ଼ିକ ଠିକ୍, ତା ପାଖରେ ଠିକ୍ ଚିହ୍ନ ଦେଇକି ଦର୍ଶାଇବ। ଠିକ୍ ହେଲା କି ନାହିଁ? ପ୍ରଥମ କ୍ୱେଶ୍ଚନ୍ ଦେଖିବା। ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ଥାଏ। ଏଇଟା ଆମେ ଜାଣିଛନ୍ତି, ଏଇଟା ପୁରାପୁରି ଠିକ୍ ହେବ। କାହିଁକି ନା ଆମେ ପଢ଼ିଥିଲେ, ଯେତେବେଳେ ସକାଳର ସୂର୍ଯ୍ୟ କିରଣ ଆମ ଶରୀରରେ ବା ଆମ ଚର୍ମରେ ପଡ଼ିଥାଏ, ସେତେବେଳେ ଆମ ଚର୍ମରେ ଭିଟାମିନ୍ ଡି ସୃଷ୍ଟି ହୋଇଥାଏ। ତାହେଲେ ଏଇଟା ଠିକ୍ ହେଲା। ତାପରେ କ'ଣ ଦେଇଛି? ଅଁଳାରେ ଭିଟାମିନ୍ ସି ଥାଏ। ଏଇଟା ନିଶ୍ଚୟ ଭାବରେ ଠିକ୍ କଥା, କାରଣ ଆମେ ଯେତେବେଳେ ଭିଟାମିନ୍ ସି କେଉଁ କେଉଁ ଖାଦ୍ୟରେ ମିଳିଥାଏ ସେତେବେଳେ ପଢ଼ିଥିଲେ, ଅଁଳା, କମଳା, କଞ୍ଚାଲଙ୍କା ଏସବୁରେ ଭିଟାମିନ୍ ସି ମିଳିଥାଏ। ତାହେଲେ ଏଇଟା ବି ଠିକ୍ ହେଲା। ତାପରେ ଦେଖିବା, ଶୁଖୁଆରେ ଅଧିକ ସ୍ନେହସାର ରହିଛି। ଏଇଟା ପୁରାପୁରି ଭୁଲ କଥା, କାରଣ ଶୁଖୁଆରେ ଆମକୁ ପୁଷ୍ଟିସାର ମିଳିଥାଏ। ବୁଝିଲା କି ନାହିଁ? ତାପରେ ଦେଇଛି, ସୁଷମ ଖାଦ୍ୟ ଶରୀର ଆବଶ୍ୟକତା ପୂରଣ କରେ। ଏଇଟା ଠିକ୍ କଥା, କାରଣ ଆମେ ଯେତେବେଳେ ପଢ଼ିଥିଲେ, ସୁଷମ ଖାଦ୍ୟରେ ବିଭିନ୍ନ ପ୍ରକାର ଆମେ ଖାଦ୍ୟ ଖାଇଥାନ୍ତି ଆଉ ବିଭିନ୍ନ ପ୍ରକାର ପୋଷକ ସେଥିରୁ ମିଳିଥାଏ ବିଭିନ୍ନ ପ୍ରକାର ଖାଦ୍ୟରୁ, ଏବଂ ଆମ ଶରୀର ବୃଦ୍ଧି ହୋଇଥାଏ, ଆମେ ବିଭିନ୍ନ ପ୍ରକାର ରୋଗରୁ ବଞ୍ଚିତ ହୋଇଥାନ୍ତି, ଆମେ କାମ କରିବା ପାଇଁ ଶକ୍ତି ପାଇଥାନ୍ତି। ତାହେଲେ ସୁଷମ ଖାଦ୍ୟ ଶରୀରର ଆବଶ୍ୟକତା ପୂରଣ କରିବାରେ ସାହାଯ୍ୟ କରିଥାଏ। ଏଇଟା ପୁରାପୁରି ଠିକ୍ ହେବ। ତାପରେ ଦେଖିବା, ରକ୍ତହୀନତା ହୋଇଥିଲେ ସମୁଦ୍ର ମାଛ ଖାଇବା ଉଚିତ। ଏଇଟା ପୁରା ଭୁଲ କଥା। ରକ୍ତହୀନତା ହୋଇଥିଲେ ଆମେ କ'ଣ ଖାଇବା ନା, ଲୌହଯୁକ୍ତ ଲବଣ ଖାଇବା, କାରଣ ଲୌହଯୁକ୍ତ ଲବଣ ଅଭାବରେ ରକ୍ତହୀନତା ଦେଖାଯାଇଥାଏ। ବୁଝିହେଲା କି ନାହିଁ? ତାପରେ ଦେଇଛି, ଭିଟାମିନ୍ କେ ସଜନା ଛୁଇଁରେ ମିଳେ ନାହିଁ। ଏଇଟା ଠିକ୍ କଥା। ଭିଟାମିନ୍ କେ କେଉଁଠାରେ ମିଳିଥାଏ ନା, ଆୟୋଡ଼ିନ୍ ଯୁକ୍ତ ଲବଣରେ ଆମକୁ ସଜନା ଛୁଇଁରେ ଆମକୁ ଆୟୋଡ଼ିନ୍ ଯୁକ୍ତ ଲବଣ ମିଳିଥାଏ, ଭିଟାମିନ୍ କେ ମିଳିନଥାଏ। ତାହେଲେ ଏଇଟା ଠିକ୍ ଅଛି। ନାହିଁ ମାନେ ଏଇଟା ଓଲଟା ଦେଇଛି ତୁମକୁ କରିକି, ଟ୍ରିକି କ୍ୱେଶ୍ଚନ୍ ଟିକେ ଦେଇଛି, ତୁମେମାନେ ଯେମିତି କନଫ୍ୟୁଜ୍ ହେବ। କିନ୍ତୁ ଏଇଟା ତୁମେ ଦେଖିବ କ'ଣ ନା, ଭିଟାମିନ୍ କେ ସଜନା ଛୁଇଁରେ ମିଳେ ନାହିଁ। ଏଇଟା ଠିକ୍ କଥା, କାରଣ ଭିଟାମିନ୍ ସଜନା ଛୁଇଁରେ ଆମକୁ ଆୟୋଡ଼ିନ୍ ଯୁକ୍ତ ଲବଣ ମିଳିଥାଏ। ବୁଝିଲା? ତାପରେ ଦେଇଛି, ଅନ୍ଧାରକଣା ଭୋଗୁଥିବା ବ୍ୟକ୍ତି ଗାଜର ଖାଇବା ଅନୁଚିତ। ଏଇଟା ଭୁଲ କଥା, କାରଣ ଅନ୍ଧାରକଣା ଯାହାକୁ ହେଇଥାଏ ତା ଶରୀରରେ ଭିଟାମିନ୍ ଏ ଅଭାବ ଥାଏ, ଆଉ ଭିଟାମିନ୍ ଏରେ ଗାଜର ମିଳିଥାଏ ବା ଗାଜରରେ ଭିଟାମିନ୍ ଏ ମିଳିଥାଏ। ତାହେଲେ ଏଇଟା ଭୁଲ ଲେଖା ହେଇଛି। ତାହେଲେ କ'ଣ ହେଇଥାନ୍ତା ଏହାର ଠିକ୍ଟା ନା, ଅନ୍ଧାରକଣା ଭୋଗୁଥିବା ବ୍ୟକ୍ତି ଗାଜର ଖାଇବା ଉଚିତ, ଅନୁଚିତ ନୁହେଁ, ଉଚିତ, ଖାଇବା ଉଚିତ ହେଇଥାନ୍ତା। ଠିକ୍ ହେଲା କି ନାହିଁ? ତାପରେ ଦେଖିବା, କ୍ଷୀରରେ ସମସ୍ତ ପ୍ରକାର ଭିଟାମିନ୍ ଥାଏ। ଏଇଟା ଭୁଲ କଥା, କାରଣ କ୍ଷୀରରେ ସବୁ ପ୍ରକାର ଭିଟାମିନ୍ ଥାଏ, କେବଳ କେଉଁ ଭିଟାମିନ୍ଟା ନଥାଏ ନା, ଭିଟାମିନ୍ ସିଟା ନଥାଏ। ବୁଝିହେଲା କି ନାହିଁ? 2 ନମ୍ବର କ୍ୱେଶ୍ଚନ୍ ଶେଷ ହେଲା, ପିଲାମାନେ ବୁଝିପାରିଲ? ତାପରେ 3 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଇଛି କ'ଣ? 2 ବା 3ଟି ବାକ୍ୟରେ କାରଣ ଲେଖ। କ୍ୱେଶ୍ଚନ୍ ଦେଇଛି, ତାକୁ ତୁମେ ଡେସ୍କ୍ରାଇବ୍ କରିବ ବା ବର୍ଣ୍ଣନା କରିକି 2ରୁ 3ଟା ଲାଇନ୍ ଭିତରେ ଲେଖିବ। ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି, ଡିସ୍କସ୍ କରିବା। ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ। ତନ୍ତୁଯୁକ୍ତ ଖାଦ୍ୟ ଆମେ କାହିଁକି ଖାଇଥାନ୍ତି ପିଲାମାନେ ମନେ ପକାଅ। କାହିଁକି ନା ତନ୍ତୁ ଶରୀର ପାଇଁ ଏକ ପୋଷକ ନହେଲେ ମଧ୍ୟ ଏହା ଖାଦ୍ୟ ନଳୀରୁ ମଳ ବାହାର କରିବାରେ ସାହାଯ୍ୟ କରିଥାଏ। ତେଣୁ ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ। ତନ୍ତୁଯୁକ୍ତ ଖାଦ୍ୟକୁ ଆମେ ଖାଇଲେ ଆମ ଶରୀରରେ ଯେଉଁ ମଳ ତିଆରି ହୋଇ ଯେଉଁ ମଳ ଥାଏ ସେସବୁ ବାହାରିଯିବ ନଳୀରୁ, ଖାଦ୍ୟ ନଳୀରୁ ବାହାରିଯିବ। ତାହେଲେ କ'ଣ ଆମେ ବିଭିନ୍ନ ପ୍ରକାର ରୋଗରୁ ବଞ୍ଚିତ ହୋଇଯିବା, ଆମକୁ ବିଭିନ୍ନ ପ୍ରକାର ରୋଗ ହେବନି। ବୁଝିଲା କି ନା? ଆମ ପେଟ ପରିଷ୍କାର ହେଲେ ସିନା ଆମେ ଆଉ କିଛି ଖାଇପାରିବା, ତା ସହିତ ଆମ ଶରୀରରେ ରୋଗ ହେବ ନାହିଁ। ବୁଝିଲା କି ନାହିଁ? ତେଣୁ ତନ୍ତୁଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ। ଆଚ୍ଛା ପିଲାମାନେ କହିଲ, ତନ୍ତୁ କେଉଁ କେଉଁ ଖାଦ୍ୟରେ ଥାଏ? ନା ଚୋପା ଲଗା କଞ୍ଚା ଫଳ, ମଞ୍ଜି, ଚୋପା ଲଗା କଞ୍ଚା ପରିବା ଯେମିତିକି ଟମାଟୋ, ମୂଳା, ଗାଜର, ବିଟ୍, କାକୁଡ଼ି, ଚକିପେଶା ଅଟା, ଚୋପା ଲଗା ଡାଲି। ବୁଝିହେଲା କି ନାହିଁ? ସମସ୍ତ ପ୍ରକାର ଶାଗରେ ତନ୍ତୁ ଆମେ ପାଇଥାନ୍ତି। ବୁଝିହେଲା? ତାପରେ ଦେଖିବା, ଆମିଷ ଖାଉନଥିବା ପିଲା ଅଧିକ ପରିମାଣରେ କ୍ଷୀର, ଡାଲି, ବାଦାମ ଖାଇବା ଆବଶ୍ୟକ। କାହିଁକି ଆବଶ୍ୟକ? ନା ମାଛ, ମାଂସ, ଅଣ୍ଡା ଆଦି ହେଉଛି ଆମିଷ ଖାଦ୍ୟ, ଏଇଟା ଆମେ ଜାଣିଛନ୍ତି। ଏଥିରୁ ଶରୀରକୁ ଆମକୁ କ'ଣ ମିଳିଥାଏ? ପୁଷ୍ଟିସାର ଆଉ ସ୍ନେହସାର ମିଳିଥାଏ। ବୁଝିହେଲା? କିନ୍ତୁ ଯେଉଁମାନେ ଆମିଷ ଖାଉନାହାନ୍ତି, ସେମାନଙ୍କ ଶରୀରରେ ଏଇସବୁ ପୋଷକ ଅଭାବ ଦେଖାଯିବ। ତାହେଲେ ଏଇ ଅଭାବକୁ ପୂରଣ କରିବା ପାଇଁ ସେମାନେ କ୍ଷୀର, ଡାଲି, ବାଦାମ ଖାଇବା ନିହାତି ଆବଶ୍ୟକ। କାହିଁକି ନା କ୍ଷୀର, ଡାଲି ଆଉ ବାଦାମରେ ମଧ୍ୟ ପୁଷ୍ଟିସାର ଆଉ ସ୍ନେହସାର ମିଳିଥାଏ। ବୁଝିହେଲା? ତାପରେ ଦେଖିବା, ଚକ୍ରଧରକୁ ଅନ୍ଧାରରେ ଦେଖାଯାଉନାହିଁ, ମାନେ ତାକୁ କ'ଣ ହେଇଛି? ଅନ୍ଧାର କଣା ହେଇଛି। ଆଉ ତା ଶରୀରରେ କ'ଣ ଅଭାବ ଅଛି? ଭିଟାମିନ୍ ଏ ଅଭାବ ଅଛି। ତେଣୁ ତାକୁ ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ଖାଇବା ତା ପାଇଁ ଆବଶ୍ୟକ। ବୁଝିହେଲା? ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ। ବୁଝିହେଲା? କ୍ଲିଅର? ତାପରେ ଦେଖ, ପିଲାମାନଙ୍କର ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ବେଶୀ। କାହିଁକି? ପିଲାମାନଙ୍କ ଶରୀର ବୃଦ୍ଧି କରିବାରେ ବେଶୀର ଆବଶ୍ୟକତା କ'ଣ ଥାଏ ନା ପୁଷ୍ଟିସାର ପୋଷକର ଆବଶ୍ୟକତା ଅଧିକ ଥାଏ ଏବଂ ପୁଷ୍ଟିସାର ଅଭାବରେ ପିଲାମାନଙ୍କୁ ମଧ୍ୟ କ୍ୱାସିଓରକର ରୋଗ ହୋଇଥାଏ। ତେଣୁ ଏହି ରୋଗରୁ ବଞ୍ଚିତ ହେବା ପାଇଁ ଏବଂ ଶରୀର ବୃଦ୍ଧି କରିବା ପାଇଁ ସେମାନଙ୍କୁ ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ବେଶୀ ପଡ଼ିଥାଏ। ବୁଝିହେଲା? ତାପରେ ଦେଇଛି, ପାହାଡ଼ିଆ ଅଞ୍ଚଳର ଲୋକମାନଙ୍କର ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଧିକ ଥାଏ। କାହିଁକି ନା ପାହାଡ଼ିଆ ଅଞ୍ଚଳର ଲୋକମାନେ ଠିକ୍ ଭାବରେ ଆୟୋଡ଼ିନ୍ ଯୁକ୍ତ ଲବଣ ଥିବା ଖାଦ୍ୟ, ଯେମିତିକି ସଜନା ଛୁଇଁ, ସମୁଦ୍ର ମାଛ। ସେ ତ ପାହାଡ଼ରେ ରହିଲେ ନା, ପାହାଡ଼ ପାଖରୁ ସମୁଦ୍ର ଟିକେ ଦୂରରେ ଥାଏ। ତାହେଲେ ସମୁଦ୍ର ମାଛ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ହେଉଥିବା ପରିବା, ଫଳ, ଆୟୋଡ଼ିନ୍ ଯୁକ୍ତ ଲବଣ ଏସବୁ ପାଇପାରନ୍ତି ନାହିଁ। ତେଣୁ ସେମାନଙ୍କୁ ଗଳଗଣ୍ଡ ରୋଗ ହୋଇଥାଏ। ଆଉ ଆୟୋଡ଼ିନ୍ ଯୁକ୍ତ ଲବଣ ଅଭାବରେ ଆମକୁ ଗଳଗଣ୍ଡ ରୋଗ ହୋଇଥାଏ। ତେଣୁ ସେମାନଙ୍କୁ ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଧିକ ଥାଏ। ବୁଝିହେଲା? 3 ନମ୍ବର ସରିଗଲା। ତାପରେ ଦେଖିବା 4 ନମ୍ବର। 4 ନମ୍ବର କ'ଣ ଦେଇଛି? ତଳେ ଦିଆଯାଇଥିବା ପ୍ରତ୍ୟେକ ପୋଷକ ପାଇଁ ଦୁଇଟି ଖାଦ୍ୟ ପଦାର୍ଥର ନାମ ଲେଖ। କିଛି ଖାଦ୍ୟ ପଦାର୍ଥ ପୋଷକର ନାଁ ଦେଇଛି, ତା ସେ କେଉଁ ଖାଦ୍ୟରୁ ମିଳିଥାଏ ଦୁଇ ଦୁଇଟି ଲେଖିବା ପାଇଁ କୁହାଯାଇଛି। ପୁଷ୍ଟିସାର କେଉଁଠୁ କେଉଁଠୁ ମିଳିଥାଏ ତୁମେମାନେ ଏଇଟା ଜାଣିଥିବ, କିନ୍ତୁ ଦୁଇଟା ଦେଇଛି ଲେଖିବା ପାଇଁ, ସେଥିପାଇଁ ମୁଁ ଏଠି ଦୁଇଟା ଲେଖିଛି। ଯେମିତିକି ଡାଲିରୁ ମିଳିଥାଏ, ଛତୁରୁ ମିଳିଥାଏ, ଆଉ କେଉଁଠୁ ମିଳିଥାଏ? ସୋୟାବିନ୍ରୁ ମଧ୍ୟ ମିଳିଥାଏ, ମାଛରୁ ମଧ୍ୟ ମିଳିଥାଏ, ମାଂସରୁ ମଧ୍ୟ ମିଳିଥାଏ, ଅଣ୍ଡାରୁ ମଧ୍ୟ ମିଳିଥାଏ। ବୁଝିହେଲା କି ନାହିଁ? ଭିଟାମିନ୍ ସି କେଉଁଠାରୁ ମିଳିଥାଏ? ଟମାଟୋରୁ ମିଳିଥାଏ ଆଉ କମଳାରୁ ମିଳିଥାଏ, କଞ୍ଚା ଲଙ୍କାରୁ ବି ମିଳିଥାଏ, ଅଁଳାରୁ ବି ମିଳିଥାଏ। ବୁଝିଲା ନାହିଁ? ଖଣିଜ ଲବଣ କେଉଁଠି ମିଳିଥାଏ ନା ଶାଗରୁ ମିଳିଥାଏ, ସମୁଦ୍ର ମାଛରୁ ମିଳିଥାଏ, ଆଉ କେଉଁଠୁ? ସଜନା ଛୁଇଁରୁ ମଧ୍ୟ ମିଳିଥାଏ, ଆଉ କେଉଁଠି ମିଳିଥାଏ? ଆୟୋଡ଼ିନ୍ ଯୁକ୍ତ ଲବଣରୁ ମିଳିଥାଏ, ଆଉ ପୋଇରୁ ମିଳିଥାଏ, ଭେଣ୍ଡି, କଦଳୀ, ମାଣ୍ଡିଆ, ପାଳଙ୍ଗ ଏସବୁରୁ ମିଳିଥାଏ, ମାଛ, ମାଂସ, ଶାଗ, ମାଛ କଣ୍ଟା। ବୁଝିହେଲା? ଏଇସବୁରୁ ଆମକୁ ଖଣିଜ ଲବଣ ମିଳିଥାଏ, କିନ୍ତୁ ଦୁଇ ଦୁଇଟି ଦେଇଛି, ସେଥିପାଇଁ ଆମେ ଦୁଇ ଦୁଇଟି ଲେଖିବା। ତାପରେ ଦେଖିବା, ଶାଗରେ କେଉଁଟି ନଥାଏ? ଶାଗରେ ତ ଖଣିଜ ଲବଣ ଥାଏ, ତନ୍ତୁ ବି ଥାଏ, ଭିଟାମିନ୍ ବି ଥାଏ, କିନ୍ତୁ ସ୍ନେହସାର ନଥାଏ। ସେଥିପାଇଁ ଆମେ ସ୍ନେହସାର ପାଖରେ ଛକି ଚିହ୍ନ ଲଗାଇ ଦେଇଛନ୍ତି, କାରଣ ସ୍ନେହସାର ନଥାଏ। ତାପରେ 6 ନମ୍ବର କ୍ୱେଶ୍ଚନ୍ ଦେଖିବା, ଯଦି ସବୁ ଗାଈ ଓ ମଇଁଷି ଲୋପ ପାଇଯାଆନ୍ତି, ତାହେଲେ କ୍ଷୀର, ଦହି, ଘିଅ, ଛେନା ବ୍ୟତୀତ ଆଉ ଯେଉଁ ସବୁ ଖାଦ୍ୟ ପଦାର୍ଥ ମିଳିବ ନାହିଁ, ସେଥିମଧ୍ୟରୁ ଦୁଇଟିର ନାମ ଲେଖ। ମୁଁ କିନ୍ତୁ ଅଧିକା ଲେଖିଦେଇଛି, ତୁମେମାନେ ଦୁଇଟି ଲେଖିପାରିବ। ବୁଝିଲା କି? ତୁମ ଅଧିକା ଜାଣିବା ପାଇଁ ମୁଁ ସେଥିପାଇଁ ଅଧିକା ଲେଖିଦେଇଛି। ଯେତେବେଳେ ଗାଈ ମଇଁଷିରୁ ଆମେ କ'ଣ ପାଇଥାନ୍ତି? କ୍ଷୀର ପାଇଥାନ୍ତି କି ନାହିଁ? କ୍ଷୀର, ଦହି, କ୍ଷୀରରୁ ଦହି ମିଳିଥାଏ, ଘିଅ ମିଳିଥାଏ, ଛେନା ମିଳିଥାଏ। ଏସବୁ ଖାଦ୍ୟରୁ ଆଉ ସବୁ କ'ଣ ଆମକୁ ଅଭାବ ହେବ ନା ଆମେ ଖୁଆ ତିଆରି କରିପାରିବା ନାହିଁ, ପେଡ଼ା ଯେଉଁ ମିଠା ତାକୁ ତିଆରି କରିପାରିବା ନାହିଁ, ଅମୁଲ ବି ହେଇପାରିବ ନାହିଁ, ଲସି ବି କରିପାରିବାନି, ରାବିଡ଼ି ବି ମଧ୍ୟ କରିପାରିବା ନାହିଁ। ବୁଝିଲା କି ନାହିଁ? ତାପରେ 7 ନମ୍ବର କ୍ୱେଶ୍ଚନ୍ ଦେଖିବା, ଗୋଟିଏ ବର୍ଦ୍ଧିଷ୍ଣୁ ଶିଶୁର ଏବଂ ଜଣେ ବୃଦ୍ଧର ଖାଦ୍ୟର ଆବଶ୍ୟକତା ମଧ୍ୟରେ ଥିବା ପାର୍ଥକ୍ୟ ଯୁକ୍ତି ସହ ସଂକ୍ଷେପରେ ଲେଖ। ବର୍ଦ୍ଧିଷ୍ଣୁ ଶିଶୁ ମାନେ ବଢ଼ୁଥିବା ଶିଶୁ, ଯେଉଁ ପିଲାଟା ଟିକେ ବଢ଼ୁଥାଏ, ତାର ବଢ଼ିବା ସମୟରେ ତାର ଖାଦ୍ୟର ଆବଶ୍ୟକତା ଏବଂ ଗୋଟେ ବୃଦ୍ଧ ଲୋକର ଖାଦ୍ୟର ଆବଶ୍ୟକତା ଭିତରେ ଡିଫରେନ୍ସ ଲେଖିବ। ଚାଲ ପିଲାମାନେ ଡିସ୍କସନ୍ କରିବା। ଶିଶୁ କଥା ଦେଖିବା। ଗୋଟେ ଶିଶୁର ଶରୀର ବୃଦ୍ଧିରେ ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ଅଧିକ ଥାଏ, ଏଇଟା ଆମେ ଜାଣିଛନ୍ତି, ଏବଂ ଶରୀର କୋଷ ନଷ୍ଟ ହୋଇଯାଇଥିଲେ ସେ କୋଷ ସୃଷ୍ଟି ହେବା ପାଇଁ ମଧ୍ୟ ପୁଷ୍ଟିସାର ଜାତୀୟ ଖାଦ୍ୟ ଆବଶ୍ୟକ ହୋଇଥାଏ। ତା ଛଡ଼ା ଆଉ କ'ଣ ହେଇଥାଏ ନା ପିଲାମାନଙ୍କର ଦାନ୍ତ ଏବଂ ହାଡ଼ ଶକ୍ତ ହେବା ପାଇଁ କ୍ୟାଲସିୟମ୍ ଅଧିକ ଆବଶ୍ୟକ ହୋଇଥାଏ। ଦାନ୍ତ ହାଡ଼ ଶକ୍ତ ହେବା ପାଇଁ ଡକ୍ଟରମାନେ କ'ଣ କହିଥାନ୍ତି? କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ ଖାଅ।
ବୁଝିହେଲା କି ନାହିଁ? ତା ତୁଳନାରେ ବୃଦ୍ଧ ଲୋକମାନଙ୍କର ଦେଖିବା, କିନ୍ତୁ ବୃଦ୍ଧ ଲୋକମାନଙ୍କର ତାଙ୍କ ଶରୀର ବୃଦ୍ଧିଟା ବୟସକ୍ରମେ ହ୍ରାସ ପାଇଥାଏ। ସେ ଯେତେ ଅଧିକା ବୃଦ୍ଧ ହେବେ, ତାଙ୍କ ଶରୀର ଅଧିକା କ୍ଷୀଣ ହୋଇଯିବ, ସେମାନଙ୍କ ହେଲ୍ଥ କମିଯିବ, ଯେଉଁ ଶରୀରଟା ଅଧିକ କ୍ଷୀଣ ହୋଇଯିବ, ମାନେ ସେ ପତଳା ହେଇଯିବେ, ବୃଦ୍ଧ ହୋଇଯିବେ। ବୁଝିହେଲା? ତାଙ୍କ ବୃଦ୍ଧି ହେବ ନାହିଁ। ସେ କ'ଣ ଆଉ ଛୋଟ, ଯେମିତି ଆମେ ବଡ଼ ଛୋଟରୁ ବଡ଼ ପିଲା ହେଇପାରୁଛନ୍ତି, ବୃଦ୍ଧ ଲୋକଙ୍କର ଆଉ ସେମାନେ କ'ଣ ହେବେ? କିଛି ହେଇପାରିବେନି। ସେ ଜଲ୍ଦି ଜଲ୍ଦି ଅଧିକା ବୃଦ୍ଧ ହେବା ପାଇଁ ଲାଗିବେ। ବୁଝିହେଲା? ତାଙ୍କ ଶରୀର ବୃଦ୍ଧି ହ୍ରାସ ପାଇବ। ତେଣୁ ସେମାନଙ୍କ ଶରୀର ପାଇଁ ସରଳ ଏବଂ ଅଳ୍ପ ପୋଷକଯୁକ୍ତ ଖାଦ୍ୟର ଆବଶ୍ୟକତା ହୋଇଥାଏ। ସେ ଯଦି ଅଳ୍ପ ଖାଦ୍ୟ ଖାଇବେ, ସରଳ ଖାଦ୍ୟ ଖାଇବେ, ସେମାନଙ୍କ ଶରୀର ପାଇଁ ସେତିକି ମଧ୍ୟ ଆବଶ୍ୟକ ହେଲେ ଚଳିବ। ବୁଝିହେଲା କି ନାହିଁ? ତାହେଲେ ଶିଶୁ ବୃଦ୍ଧମାନଙ୍କ ବିଷୟରେ ଡିଫରେନ୍ସ ବୁଝିପାରିଲ, ତାଙ୍କର ଖାଦ୍ୟର ଆବଶ୍ୟକତା କେମିତି କ'ଣ ହୋଇଥାଏ। ତାହେଲେ ବିଷୟଟା ପିଲାମାନେ ତୁମର ଏଇଠୁ ଶେଷ ହେଲା, ବା ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ ଏଇଠୁ ଶେଷ ହେଲା। ତାହେଲେ ଯଦି ବି କିଛି ଡାଉଟ୍ ତୁମର ରହିଥିବ, ଦେନ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଆଉ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ଆଉ ପସନ୍ଦ ବି କରୁଛନ୍ତି, ଦେନ୍ ଭିଡ଼ିଓଟିକୁ ଲାଇକ୍ କରିବ। ଆଉ ଯଦି ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବ। ଠିକ୍ ଅଛି କି ନାହିଁ? Thank you for watching.